ଆପଣ ଓଡିଶା ବନ୍ଦ ନେଇ ଟିକେ କ'ଣ କୁହନ୍ତୁ ଆଜି।
ଆମ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ନେତୃମଣ୍ଡଳୀ ସାରା ଓଡ଼ିଶାବାସୀକି ନିବେଦନ କରିଛୁ, diesel rate, petrol rate, gas rate ଯେଉଁ ହୁ ହେଇ ବଢ଼ିଛି, ତାକୁ ପ୍ରତିବାଦ କରି ତୁରନ୍ତ ରେଟ୍ କମା ଆଜି ବନ୍ଦ ଡାକରା ଦେଇଛୁ। ଜନସାଧାରଣଙ୍କୁ ଆପିଲ କରିଛୁ। ଦୋକାନ ବଜାର ବନ୍ଦ ହେଇଗଲାଣି, ଗାଡ଼ି ମଟର ବନ୍ଦ ହେଇଗଲାଣି, ବସ୍ ବନ୍ଦ, ଟ୍ରେନ୍ ବନ୍ଦ, ସବୁ ପ୍ରକାର ବନ୍ଦ ଲୋକ ସମର୍ଥନ କରୁଛନ୍ତି। କାରଣ ସମସ୍ତଙ୍କୁ ବାଧୁଛି, ଚାଷୀକି ବାଧୁଛି, ଖଟିକିଆକୁ ବାଧୁଛି, କର୍ମଚାରୀକି ବାଧୁଛି, ଛାତ୍ର ଯୁବକୁ ବାଧୁଛି। ଡିଜେଲ ପେଟ୍ରୋଲ ରେଟ୍ ଯେଉଁ ବଢ଼ିଯାଇଛି, ଗ୍ୟାସ୍ ବଢ଼ିଯାଇଛି, ଦୃଢ଼ ପ୍ରତିବାଦ କରିକି ନରେନ୍ଦ୍ର ମୋଦି, ତମେ ବ୍ଲଫ ମାରିକି ଦୁଇଥର ମୁଖ୍ୟ ପ୍ରଧାନମନ୍ତ୍ରୀ ହେଲ। ଥରେ କହିଲ 2 କୋଟି ବେକାର ଯୁବକଙ୍କୁ ନିଯୁକ୍ତି ଦେବି ପ୍ରତିବର୍ଷ। 8 ବର୍ଷ ରହିଲଣି, 16 କୋଟି ଦେଇଛ? କଞ୍ଚା ମିଛ କୁହନି। 15 ଲକ୍ଷ ସବ ପାସବୁକ୍ ପଳେଇବ, ଦେଇଛ? ଅଲାଜୁକ ପ୍ରାଇମ ମିନିଷ୍ଟର, ଏଭଳିଆ କଞ୍ଚା ମିଛ କହୁଛୁ। ଜିଏସଟି ଲଦି ଦେଇ ଜଳଖିଆ ଖାଇଲେ ପଇସା, ଲୁଗା କିଣିଲେ ପଇସା, ସଉଦା କିଣିଲେ ପଇସା, ଘର କରଣା ଜିନିଷ କିଣିଲେ ପଇସା, ଗାଡ଼ି କିଣିଲେ ପଇସା। ମାରି ସାରିଲୁଣି ନରେନ୍ଦ୍ର ମୋଦି ଭାରତ ଜନସାଧାରଣଙ୍କୁ। ତେଣୁ ତାରି ଦୃଢ଼ ପ୍ରତିବାଦ କରିକି ଆମେ ଏଠି ବନ୍ଦରେ ସାମିଲ ହେଇଛୁ।
ତୈଳଟାକୁ ଜିଏସଟିରେ ସାମିଲ କଲେ ଭଲ ହେବ କି?
ଜୟନ୍ତାକୁ ନବୀନ ବାବୁଙ୍କୁ ଅନୁରୋଧ କରୁଛି, ଏ ନବୀନ ବାବୁ, ତମେ ତମ ଘର ପେଡ଼ିରୁ ଦଉନ, ତମେ ସବସିଡି ଆକାରରେ ଏମାନେ ଯେଉଁ ରେଟ୍ ବଢ଼େଇଛନ୍ତି ଦେଇକି ଆମକୁ ବଞ୍ଚାଅ, ଓଡ଼ିଶା ଜନସାଧାରଣଙ୍କୁ।
ଦେଖାହେଉଛି ଦୁଇ ଜଣ, ଦୁଇ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଟ୍ୟାକ୍ସ ନେଉଛନ୍ତି 60 ଟଙ୍କା, ତା ଉପରେ କ'ଣ କହିବେ?
କୁଣ୍ଡିଆ କୁଣ୍ଡେଇ ଅଛନ୍ତି। ମୁଁ ତ କହିଛି ଜିଏସଟି କାଟିଦିଅ, 60 ରୁପିସ୍ 1 ଲିଟର। ନବୀନ ପଟ୍ଟନାୟକ, ତମ ଘରୁ ଦଉଛ କି ନା ତମ ଅଗଣାରୁ ଦଉଛ? ଏ ଗରିବ ଲୋକଙ୍କୁ ଦିଅ। ଆଉ ନରେନ୍ଦ୍ର ମୋଦି, ତମ ପେଡ଼ିରୁ ଦଉଛ ନା ତମ ଜେଜି ପେଡ଼ିରୁ ଦଉଛ? ତୁରନ୍ତ କମା, 30 ଟଙ୍କା ଇଚ୍ ଲିଟର ଗ୍ୟାସରୁ କମା। କାଲି ଫେର 50 ବଢ଼େଇଛ, ଲଜ୍ଜା ଲାଗୁନି? 100 ଟଙ୍କା କମା। ଏ ହେଉଛି ଆମର ଦାବି।
ଚାଲ, ଆପଣ କୁହନ୍ତୁ ଟିକେ, ତୈଳ ଦର ବୃଦ୍ଧି ପ୍ରତିବାଦରେ ଯେଉଁ ଆଜି ଦେଇଛନ୍ତି ଓଡିଶା ବନ୍ଦ ଡାକରା, କ'ଣ କହିବେ?
ଏହା ଫଳରେ ଦରଦାମ ସମଗ୍ର ଭାରତବର୍ଷରେ ବଢ଼ିବ, ଖାଉଟି ଲୋକ ହଇରାଣ ହେବେ, ଯାତ୍ରୀମାନେ ଅଧିକା ଟଙ୍କା ଟିକସ ଦେବେ, ପଇସା ଦେବେ। ଏ ହେଲା କଥା। ଆମେ ଡିମାଣ୍ଡ ହେଉଛି ଆକୁ ଜିଏସଟି ଅନ୍ତର୍ଭୁକ୍ତ କର। ହେଇ ଏଇଟା ତୈଳକୁ ଜିଏସଟି ଅନ୍ତର୍ଭୁକ୍ତ କର। ଜିଏସଟି ଅନ୍ତର୍ଭୁକ୍ତ କଲେ 14% ଅଧିକା ବଢ଼ିପାରିବ।
ଆପଣ ଟିକେ କ'ଣ କୁହନ୍ତୁ।
ଆଜି ଫେବୃଆରୀ 15 ତାରିଖ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଯେଉଁଭଳି ପେଟ୍ରୋଲ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି କରିଛନ୍ତି ଏବଂ କେନ୍ଦ୍ର ସରକାର ପୁଣି ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ମୂଲ୍ୟ ବୃଦ୍ଧି କରିଛନ୍ତି, ତାର ଦୃଢ଼ ପ୍ରତିବାଦରେ ଆଜି କଂଗ୍ରେସ ଦଳ ସକାଳ 7ଟା ଠାରୁ ଦିନ 1 ପର୍ଯ୍ୟନ୍ତ ଏ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ଡାକରା ଏଇଥିପାଇଁ ଦିଆଯାଇଛି, ମାନ୍ୟବର ନରେନ୍ଦ୍ର ମୋଦି ଯେତେବେଳେ 2014 ମସିହାରେ ଆସିଲେ, ସେ ଏଇ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବିରୁଦ୍ଧରେ ହିଁ ସ୍ଲୋଗାନ ଦେଉଥିଲେ ଏବଂ ଆଚ୍ଛେ ଦିନର ସ୍ୱପ୍ନ ଦେଖାଉଥିଲେ। ଆଜି ଦେଖିବାକୁ ହେଉଛି ଯେ ସେ ଆଚ୍ଛେ ଦିନ ଗଲା କୁଆଡ଼େ? ଆଚ୍ଛେ ଦିନ ବର୍ତ୍ତମାନ ବୁରେ ଦିନରେ ପରିଣତ ହୋଇଛି। ସବୁ ଜିନିଷର ଦରଦାମ ବଢ଼ିଲାଣି। ସାଧାରଣ ଗରିବ, ଖଟିଖିଆ, ମଜୁରିଆ, କୃଷକ ସମସ୍ତେ ଆଜି ହନ୍ତସନ୍ତ ହେଉଛନ୍ତି। ମହିଳାମାନେ ଗ୍ୟାସ୍ ବୃଦ୍ଧି ହେଲାଣି, ତାଙ୍କୁ ମଧ୍ୟ କଷ୍ଟ ହେଉଛି। ଏହାର ଦୃଢ଼ ପ୍ରତିବାଦରେ ଆମେ ଦାବି କରୁଛୁ, କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଯେଉଁ ଭ୍ୟାଟ୍ ଦେଇଛନ୍ତି, ସେସ୍ ଲଗାଇଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର କମୁ, ଜନସାଧାରଣ ଏହାର ଉପକୃତ ହୁଅନ୍ତୁ।